ଅରେଞ୍ଜ କ୍ୟାପର ହକଦାର ହେବେ ବିରାଟ କୋହଲି, ଜାଣନ୍ତୁ କେମିତି? ତେବେ ସୂଚନା ଅନୁସାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଶୁକ୍ରବାର ଆଇପିଏଲ୍ 2026ର 34ତମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଆରସିବିର ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବ, ଯେଉଁଠାରେ ବିରାଟ କୋହଲିଙ୍କୁ ଅରେଞ୍ଜ କ୍ୟାପ୍ ପୁନଃପ୍ରାପ୍ତ କରିବାର ସୁଯୋଗ ମିଳିବ। କେବଳ ବିରାଟ ନୁହନ୍ତି, ଶୁଭମନ ଗିଲ୍ ମଧ୍ୟ ନିଜ ପାଇଁ ଅରେଞ୍ଜ କ୍ୟାପ୍ ଦାବି କରିବାର ସୁଯୋଗ ପାଇଛନ୍ତି। ତେବେ କିଙ୍ଗ କୋହଲି ଏବଂ ଶୁଭମନ ଗିଲ୍ ଆଇପିଏଲ୍ 2026ରେ ସର୍ବାଧିକ ରନ୍ ସ୍କୋରରଙ୍କ ତାଲିକାରେ ଶୀର୍ଷରେ ପହଞ୍ଚିବା ପାଇଁ କେତେ ରନ୍ କରିବାକୁ ପଡ଼ିବ? ବିରାଟ କୋହଲି ଆଇପିଏଲ୍ 2026ରେ ଭଲ ଫର୍ମରେ ଥିବା ଦେଖାଯାଉଛି। ବର୍ତ୍ତମାନ ଏହି ସିଜନରେ ସର୍ବାଧିକ ରନ୍ ସ୍କୋରରଙ୍କ ଦୌଡ଼ରେ ବିରାଟ କୋହଲି ଷଷ୍ଠ ସ୍ଥାନରେ ଅଛନ୍ତି। ଏହି ସିଜନରେ ଏପର୍ଯ୍ୟନ୍ତ ବିରାଟ ଛଅଟି ମ୍ୟାଚ୍ ଖେଳିଛନ୍ତି। ଛଅଟି ଇନିଂସରେ ବ୍ୟାଟିଂ କରି ଏବଂ 157.32 ଷ୍ଟ୍ରାଇକ୍ ହାର ଏବଂ 49.40 ହାରରେ 247 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଇପିଏଲ୍ 2026ର 34ତମ ମ୍ୟାଚ୍ ଆରସିବି ଏବଂ ଜିଟି ମଧ୍ୟରେ ଖେଳାଯିବାକୁ ଯାଉଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଯଦି ବିରାଟ କୋହଲି 77 ରନ୍ କରିବାରେ ସଫଳ ହୁଅନ୍ତି, ତେବେ ସେ ଆଇପିଏଲ୍ 2026ର ପ୍ରମୁଖ ରନ୍ ସ୍କୋରର ହୋଇପାରିବେ ଏବଂ ଅରେଞ୍ଜ କ୍ୟାପ୍ ଧାରଣ କରିବେ। ବିରାଟ ଏହି ସିଜନରେ ଭଲ ଲୟରେ ଥିବା ପରି ମନେ ହେଉଛି ଏବଂ ବୋଲ୍ଡ ଆର୍ମି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ କିଙ୍ଗ କୋହଲିଙ୍କଠାରୁ ଏକ ବଡ଼ ଇନିଂସ ଆଶା କରିବା। ଏହା ଉଲ୍ଲେଖନୀୟ ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିରାଟ କୋହଲି ଏପର୍ଯ୍ୟନ୍ତ 98ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଏହି ସ୍ଥାନରେ 95ଟି ଇନିଂସରେ ସେ 144.32 ଷ୍ଟ୍ରାଇକ୍ ରେଟ୍ ଏବଂ 40.57 ହାରାହାରିରେ 3367 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଚାରୋଟି ଶତକ ଏବଂ 25ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏପର୍ଯ୍ୟନ୍ତ ଗିଲ୍ ପାଞ୍ଚଟି ଇନିଂସରେ 265 ରନ୍ କରିଛନ୍ତି। ତାଙ୍କର ହାରାହାରି 53 ଏବଂ ଷ୍ଟ୍ରାଇକ୍ ରେଟ୍ 151.43 ବଜାୟ ରହିଛି। ଫଳରେ ଯଦି ଗିଲ୍ ଆଉ 59 ରନ୍ କରନ୍ତି, ତେବେ ସେ ଅରେଞ୍ଜ କ୍ୟାପ୍ ଦାବି କରିବେ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଶୁଭମନ ଗିଲ୍ଙ୍କ ପରିସଂଖ୍ୟାନ ବିଷୟରେ, ସେ ଏହି ସ୍ଥାନରେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି। ଏହି ପାଞ୍ଚଟି ଇନିଂସରେ ସେ 64 ହାରରେ 128 ଏବଂ 164.10 ଷ୍ଟ୍ରାଇକ୍ ରେଟ୍ କରିଛନ୍ତି। ଶୁଭମନ ଏହି ଗ୍ରାଉଣ୍ଡରେ ଗୋଟିଏ ଶତକ ମଧ୍ୟ କରିଛନ୍ତି। ବର୍ତ୍ତମାନ ଅରେଞ୍ଜ କ୍ୟାପ୍ କାହା ପାଖରେ ଅଛି? 2026 ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋରର ହେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ଓପନର ଅଭିଷେକ ଶର୍ମା, ଯିଏ ବର୍ତ୍ତମାନ ଅରେଞ୍ଜ କ୍ୟାପ୍ ରଖିଛନ୍ତି। ଏହି ସିଜନରେ ସେ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳିଛନ୍ତି। 53.83 ହାରରେ ଏବଂ 115.33 ଷ୍ଟ୍ରାଇକ୍ ରେଟ୍ ସହିତ 323 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ସେ 25 ଚୌକା ଏବଂ 27 ଛକା ମାରିଛନ୍ତି। ଅଭିଷେକ ଏହି ସିଜନରେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି।